ଖରା ଦିନ ତ ଏଇ ଗାଁର ଲୋକ ଆରାମସେ ପୁରା ଗାଧୁଥିବେ। ଇନ ଆନିକରି ହରିଣ ବାନ୍ଧି ଦେଇଛନ୍, ଲେକିନ୍ ଖାବାର୍ ଲାଗି ବିଲକୁଲ ଦେବାର୍ ନି, ବିଚାରା ଭୁକେ ମର। ଖାନ୍ ଲାବାର କାଁ ଥିଲେ କିନି ଆଉ ଟିକେ ତୋଲ କରବା କଥା। ଏଇ ଇହାଦେ ଚାଲିଥିଲି ନା ଜମ୍ପୁର। କାଁ ହେଲା, କାଁ ହେଲା ଦୌଡ଼ୁଛ? ହଁ, କାଁ ହେଲା ଦୌଡ଼? ତ ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ, ଜୟ ଭୋଲେନାଥ, ପ୍ରେମ ସେ ବୋଲୋ ଜୟ ଶ୍ରୀରାମ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ଆଜି କିନି ମୋର୍ ଦାସେ ଗୋଟେ ଆମର ଘରକେ ଆସିଥିଲେ ଆଉ ସେମାନେ ବାଇକ୍ ରଖିଥିଲେ ଆଉ ଦେଶ ଗଲେ, ତ ସେ ବାଇକ୍ ଆମେ ନେଇ ଯାଉଛୁଁ। ଆଉ ସୁନ୍ଦର ସୁନ୍ଦର ଜାଗା ମାନେ ଅଛି ଭାଇ, ସିଆଡ଼ୁ ବୁଲି ବୁଲା କରି ଆସ୍ମୁ ବୋଲଛୁଁ। ଆଉ ଏ ସାଇଡ଼୍ ଦେଖ ବାଇକ୍ ଅଛେ, ଦେଖ ନନୀ ଅଛେ। ନନୀକେ କିନି ଭାଇ 2 ବର୍ଷ ପୁରି କରି 3 ବର୍ଷ ଚାଲୁ ହେଲା ଏଇ ମାସେ ଏଟା। ଲେକିନ୍ ସେ ଛୁଆ ଦେଖ କଲେ ଯେହିଁ ଯିବା କଲେ କଲା ଯା ବସେ ହେଲା। ତ ଚାଲ ଯିମା ଆଉ ସୁନ୍ଦର ସୁନ୍ଦର ଜାଗା ବୁଲିକରି ଆସ୍ମା, ଆପଣମାନକେ ବୁଲାମି। ଦେଖ ୟାର, ଏନ୍ତା ଜାଗାରେ ଘର ଥିଲା ପୁରା ସୁକୁନି ସୁକୁନ, ସାଇଡ୍ ସାଇଡ୍ ପୁରା ଗଛ ଅଛି। ଦେଖ କେତେ ସୁନ୍ଦର ଲାଗୁଛେ ନେଚର। ଦେଖ ଏଇ ସାଇଡ୍ ଅଛି କୁସୁମ ଗଛ, ଏଇ ସାଇଡ୍ ଗୋଟେ ଅଛି ସରକାରୀ ଶିଶୁ, ଏଇ ସାଇଡ୍ ଅଛି ଅଲଗା କିଛି ଗଛ ମାନେ ଭାଇ। ଆଉ ଏଇ ପିଲା ତ ନି କହ, ଯେତେ ପାଉଡର ମାଖୁଛେ ପୁରା ମେକଅପ୍ ଟୁକେ ଲୋକ ନୁ ପୁରା ଜାଦା ହେ ଭାଇ। ମୁଇଁ ତ ଜାଣିଛ ସାଦା ସିମ୍ପଲ୍ ଲୋକ, କେବେ ମେକଅପ୍ ଫେକଅପ୍ କି କିଛି ପାଉଡର ବି ୟୁଜ୍ ନି କରେ ଫେସ୍ରେ ମୁଇଁ। ତ ଏବେ ଯିମା, ତ ଚାଲ ବ୍ଲକ୍ ଲାଗି ରହି ତ ଏନ୍ତା ଲାଷ୍ଟ ତକ୍। ଏବେ କିନି ଆମେ ପେଟ୍ରୋଲ ଭରନୁ ଯାଉଛୁଁ, ଦେଖିପାରୁଥିବେ ଲଗଭଗ କିନି 60 କିଲୋମିଟର ଉପରେ ହେଇଯିବା ୟାର। ଆଉ ଅବୁ ପୂଜା ଅଛି ମୁଇଁ ଆଗରେ। ଆଉ ରାସ୍ତା କିନି ଦେଖୁଛନ୍ କେତେ ସୁନ୍ଦର ଲାଗୁଛେ, ସାଇଡ୍ ସାଇଡ୍ ଗଛ ଆଗେ ଜଗା ନି ଭଲ ଲାଗୁଥାଏ, ଏଥର କିନି ସାଇଡ୍ ସାଇଡ୍ ପୁରା ଗଛ ମାନେ ଜଗା ହେଇଛେ, ଦେଖୁଛନ୍ କେତେ ସୁନ୍ଦର ଲାଗୁଛେ ଭାଇ। ଟାଇମ୍ 12 ଆଉ ଗମାରୀ ବଜାରରେ ଆମେ ଅଛୁଁ। ଆଜି କିନି ଭାଇ ହୋଟେଲ ମାନେ ସବୁ ପୁରା ସରି ସୁରା ଗଲାନା। ଦେଖ ଏଟା ଏ ସାଇଡ଼୍ ଖାଲି ସମୋସା ଅଛେ ଆଉ ଏଇଟା ମାଲପୁଆ ଅଛି ଭାଇ। ମାଲପୁଆ ଦୁଇ ଦିଟା ଖେଦେ ମୁଁ ଆଗକେ ଯିମୁ ବୋଲଛୁଁ। ଦେଖ ଆଗକେ ଗଲା ପରେ କିଛି ଖାମା, ଏନ୍ତା ଭିତରେ ଖାବାର କିଛି ଜିନିଷ ଦେଖାନି ନା। ହରିଶଙ୍କର ଯିମୁ ବୋଲିକରି ଇଆଡ଼େ ପଲଉଛେ, ଲେକିନ୍ ଆମକେ ଯିବାର ଅଛି ଇଆଡ଼କେ ଭାଇ। ଦେଖ ଏଇ ବ୍ରିଜ୍ ଦେଖଲା ପରେ ଏକା କିନି ଗୋଟେ ରାସ୍ତା ଅଛି ରାଇଟ୍ ସାଇଡ଼୍, ଆମେ ଯିମୁ ଇଆଡ଼କେ। ଇନୁ ଲଗଭଗ କେତେ କିଲୋମିଟର ହେବା? 15 ପ୍ଲସ୍ ହେବା ନା 25? ଆମର ଗାଁରୁ ତ 60 65 ହେଇଯିବା। ମାନେ ଇହାଦେ ଅଛୁ ଆମେ ଧଣ୍ଡାମୁଣ୍ଡା ଗାଁରେ। ଆଉ ଯେତେ ଖରା ହଉଛି ନି କହ, ବହୁତ ଖରା ହେଲାନା। ଏବେ ଟାଇମ୍ ହେଇଛି 12:30। ଆଉ ରାସ୍ତା ତ ଭାଇ ମୋତେ ତ ବହୁତ ଛୋଟ ଲାଗଲା। ଗାଁଟା କିନି ଭାଇ ବହୁତ ବଡ଼ ଅଛେ, ଲେକିନ୍ ରାସ୍ତା ତ ବହୁତ ଛୋଟ ଲାଗୁଛେ ହେଲା। କେତେ କେତେ ଛୋଟ ମନେକର ଏଇ ବାଡ଼କୁ ଏଇ ସାଇଡ଼୍ରୁ ଗୋଟେ ବସ୍ ଗଲା ବେଲେ ରାସ୍ତା କିନି ସାଇଡ଼୍ ଦେବାଟା ଲାଗିছে ଭାଇ। ଦେଖ ଆଉ ଏବେ କିନି ପିଉଛୁ ଆମେ ଟାଟା ଗ୍ଲୁକୋ ପ୍ଲସ୍। ବହୁତ ଗରମ ଲାଗୁছে ଭାଇ, ଗୋଟେ ପିଇଦେମା ବୋଲଛେ ଯିମା। ଆମେ ଧଣ୍ଡାମୁଣ୍ଡାରେ କିନି ଟାଟା ଗ୍ଲୁକୋ ପ୍ଲସ୍ ପିଇନୁ ଆସୁଛୁ ଇହାଦେ ଜଲିଆବାଲ ଆଗକେ ଯିବାର ଲାଗି। ଆଉ ଆମେ ଯେନ୍ ଗାଁ ଯାଉଛୁ ସେ ଗାଁ ନା ତ ନି ଜାନବାର୍, ପଚରେ ଗାଁ ନା ଜାଣିଛୁ ବୋଲ ତ ସେ ଜାଗା ନି ଦେଖବାର୍। ଆଉ ଏଇ ସାଇଡ଼୍ ଦେଖ ଭାଇ କେତେ ସୁନ୍ଦର ଲାଗୁଛି ଖାଲି ଦେଖ ଏଟା। ଏଇ ସାଇଡ଼୍ରେ ସବୁ ଲିମ୍ ଗଛ ଜଗା ହେଇଛେ, ଏ ସାଇଡ଼୍ଟା ବି ରାସ୍ତା ତରା ତରା ଭାଇ। ଓଡ଼ିଶା ଟିକେ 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 କିଛି ପରିବର୍ତ୍ତନ ହଉଛି ଭାଇ, କେତେ ଭଲ ଲାଗୁଛି। ଗଛ ମାନେ ବଡ଼ ବଡ଼ ହେବା ନା, ବହୁତ ସୁନ୍ଦର ଲାଗବା, ବହୁତ ଭଲ ଲାଗବା, କେତେ କେତେ ଭଲ ଲାଗବା। ତ ଫାଇନାଲି ଆର୍ ଏବେ ପହଞ୍ଚି ଯାଇଛୁ ଆମେ। ଆଉ ଟାଇମ୍ ହେଇଛି ଏବେ 1। ଦେଖ ଏଟା ବାଇକ୍ଟା ବାହାରେ ଅଛେ, ଆଉ ଭିତରେ କିନି ଦାସଙ୍କର ବାଇକ୍ ରଖିଦେଇଛୁଁ, ବାବୁ ଏନେ ବସିଛେ। ଆଉ ଏବେ ଗାଧେଇ ଯିମା ଏଇ ଗାଁର ବନ୍ଦ ପଚରେ କରି। ପହଞ୍ଚିଯାଇଛୁ ଖୁଦାନକେ ଗାଧବାର୍ ଲାଗି। ଆଉ ପାଏନ୍ ଦେଖ ଭାଇ କେତେ ଭଲ ପାଏନ୍ ଦେଖୁଛ ନି, ବହୁତ ପାଏନ୍ ଅଛେ, କେତେ କେତେ ପାଏନ୍। ପୁରା ଖରା ଦିନ ତ ଏଇ ଗାଁର ଲୋକ ଆରାମସେ ପୁରା ଗାଧୁଥିବେ। ଯେନ୍ ଗାଁରେ ଭାଇ ପାଏନ୍ ଆଉ କିନି ଗଛ ଖୁଟ ଅଛେ ସେ ଗାଁରେ ସୁଖ ଶାନ୍ତି ଏକା ଅଛେ ହେଲା। ଆଉ ଯେନ୍ ଗାଁରେ ପାଏନ୍ ନିନ ଗଛ ଖୁଟ ନିନ ସେନ କିନି ଯେତେ ବି ଧନ ସମ୍ପତ୍ତି ଥାଉ କିଛି କିଛି ନିସଲା ସମାନଟା ହେଲା। ଆଉ ଏଇ ସାଇଡ଼୍ରେ କିନି ଦେଖ ତମକେ ଦେଖୁଛେ ଭୋଲେନାଥର କିନି ତାଙ୍କର ଶିବଲିଙ୍ଗ ବନା ହେଇଛେ, ଗାଧି ଗୁଧା କରିକିନି ପୂଜା ପାଠ କରୁଥିବେ ସୋମବାର ଦିନ। ଦେଖ ଏଇଟା ହର ହର ମହାଦେବ। ତ ସବୁ ସୋମବାର ପୂଜାପୂଜି କରୁଥିବେ ଯେନ୍ମାନେ ବି ଭୋଲେନାଥର ଭକ୍ତ, ସମସ୍ତେ 99% ଏକା ଭୋଲେନାଥର ଭକ୍ତ ଏକା। ତ ଚାଲ ଏବେ ଗାଧା ଗୁଧି କର୍ମା ଆଉ ଯିମା। ପ୍ୟାନ୍ ଦେଖ ଭାଇ ପୁରା କେତେ ସୁନ୍ଦର ଲାଗୁଛେ, ନ୍ୟାଚୁରାଲ୍ ପ୍ୟାନ୍। ତ ୟାର ଆମେ କିନି ଖାନା ପିନା କନୁ 2 ବଜେ ଆଡ଼କେ, ଆଉ ଟିକେ ଶୋଇନୁ, ଏବେ ଯାଉଛୁ 4:30 ଟାଇମ୍। ଆଉ ଦେଖିପାରୁଥିବେ ବାକି ତାଙ୍କ ଘର ଦ୍ୱାର କେନ୍ତା ଲାଗଲା ପିଲା? ଭଲ ଲାଗଲା ୟାର। ଦେଖ ଆକ୍ଚୁଆଲି କି ମ୍ୟାଟ୍ ଘରେ ଆଇଲେ କିନ୍ତୁ ସୁଖ ଶାନ୍ତି ଗୋଟେ ଅଛି ୟାର। ଦୁଇଟା ବୁଢ଼ା ବୁଢ଼ୀ ଅଛନ୍, ବଢ଼ିଆ କଥାବାର୍ତ୍ତା ହେଲେ ନିଜର ପିଲା ଛୁଆ ବାଗିର, ନିଜର ପୁରା ଲୋକ ବାଗି। ତ ଚାଲ ଏବେ ଯିମା ଆଗକେ। ଆଉ ଗୋଟେ ପାର୍କ ଗୋଟେ ଅଛି, ସେନ 2-4 ମିନିଟ୍ ବୁଲାବୁଲି କର୍ମୁ। ଆଉ ବେଶୀ ବେଳ ନେଇ ବୁଲୁନ, ସେନ 2-4 ମିନିଟ୍ ବୁଲାବୁଲି କରମି, ଆପଣମାନଙ୍କୁ ଦେଖାମି ଆଉ ଯିମା ଘରକେ। ତ ଏବେ ଗାଇସ୍ ଫାଇନାଲି ପହଞ୍ଚି ଯାଇଛି ମୁଇଁ ଧଣ୍ଡାମୁଣ୍ଡାର ପାର୍କ। ଆଉ ଏବେ ଏଣ୍ଟ୍ରି କର୍ମା ଆଉ ବୁଲାବୁଲି କର୍ମା, ଆପଣମାନଙ୍କୁ ଦେଖାମି କେନ୍ତା କେନ୍ତା ଅଛି। ମୁଇଁ ତ ଗୋଟେ ଥର ଆସିଥିଲି ଲଗଭଗ 6 ମାସ ଉପରେ ହେଇଗଲାନ, ଲଟା ଲୁଟି ପୁରା ବେଶୀ ଥିଲା। ଦେଖ ଏଟା ଗେଟ୍ ଇ ସାଇଡ଼୍ ଏନ୍ତା ଅଛି ଭାଇ। ଦେଖ ଭାଇ ଦୁଇଟା ବି ଆସିଛନ୍ ଇଆଡ଼କେ।
ଆଉ ଏ ସାଇଡ୍ ଏନ୍ତା କିଛି ଅଛି। ଏଇ ହ୍ୟାଲୋ, ହେଲା ନି ବୁଲୁ ନ ୟାର। ଏନ୍ତା କିଛି ଭିଉ ଅଛି ଇଆଡ଼କେ, ଲେକିନ୍ ପ୍ୟାନ୍ଟା ବହୁତ ଖରାପ ଅଛି ଭାଇ, ଏନ୍ତା ଖରାପ ଲାଗଲା। ଦେଖ, ଏଟା ପାର୍କ ତ ବନା ହେଇଛି, ନିହାତି ସଫା କରବା କଥା କିନି କହ ତ। ଦେଖ, ଜରି ଜୁରା ପକେଇ ଦେଇଛନ୍, ଯାତାଣା ପୁରା ମେଢ଼ା ମୁରି। ଖାଲି ଡିଜାଇନ୍ ଖାଲି ଭଲ ବନା ହେଇଛେ। ଦେଖ, ପ୍ୟାନ୍ ବିଲକୁଲ ସଫା କାନି କରବାର୍। ଆଉ ଏନ୍ତା ଫୁଲ୍ ମାନେ ଅଛେ, ଆପଣମାନେ କେନେ ଡାକସନ୍ ଏଟା କହିବେ, କେନେ ଡାକସନ୍ କମେଣ୍ଟ କରବେ କହିବେ। ଦେଖ ଏଟା ଭାଇ, ଆମର ତ ଅରଖ ଫୁଲ ବୋଲି ଡାକସନ୍ ଏଟାକେ। ଆଉ ବୋଧେ ଏଇଟା ମେନ୍ ଗେଟ୍ ହେଲା, ପ୍ରାୟ ରିଆଲିଟି କିନି ଗଛ ବାଇ ଦେଇଛେ। ଦେଖ ଏଟା, ବାକି ଲକ୍ ଅଛେ, ସେ ସାଇଡ଼୍ ଆସିପାରିବେ। ଦେଖ, ଆଉ ଭାଇ ଏନେ ଗୋଟେ ଅଛେ ଜେବ୍ରା, ବାସ୍ ଭଲ ଦିଶୁଛେ, ଭଲ ଠିକ୍ ଠାକ୍ ଅଛି, ବାକି ପୁରୁଣା ବହୁତ ହେଇଗଲା ନା। ଦେଖ ଏଟା, ବାह, ଜିମ୍ ସାମାନ ତ ପୁରା ବେଶୀ ଅଛି ଭାଇ ଇନ। ତ ଗାଇସ୍, ଫାର୍ଷ୍ଟ ଟାଇମ୍ ଏଟା ମୁଁ ଉଠଉଛେ, କେତେ ବାର ଉଠେଇ ପାରମି ଚାଲ।
ହ୍ୟାଲୋ।
ସ୍ପିଡ୍ ସ୍ପିଡ୍ କର ଟିକେ।
ହ୍ୟାଲୋ।
ଉଠା ରେ ବାବୁ।
ଏଟା ବ୍ୟାୟାମ କରୁଛୁ।
ବିଲକୁଲ ଭାଇ ମଜା ଖାନ୍ ଲାଗବାର କାଇଁ ଥିଲେ ବୋଲେ କିନି ଆଉ ଟିକେ ତୋଲ କରବା କଥା, ତଲକେ ଏଖାନି ଆସିବାର କିନି ଏଟା ଟିକେ ଉପର କରବା କଥା ବୋଲ ତ। 20 ବାର ଉଠେଇଦେମି, ବାକି 6 ବାର ଉଠାନି। ତ ଏବେ ଇଆଡ଼େ ବୁଲାବୁଲି କର୍ମା ଆଉ ଯିମା ଚାଲ। ଦେଖ ଭାଇ, ଇନ ଅଛି ଜିମ୍ ସେଣ୍ଟର, ଆରାମସେ ପଲେଇ ଆବ, ଏକ୍ସରସାଇଜ କର। ଏ ଇହାଦେ ଚାଲିଥିଲି ନା ଜମ୍ପୁର। ତ ବାବୁ ତ ପୁରା କଲ୍ରେ ବିଜି, ବାକି ମୁଇଁ ଇଆଡ଼େ ବୁଲାବୁଲି କର୍ମି। ବାକି ଏନେ ଗୋଟେ ହରିଣ ପୁରା ଭାଙ୍ଗି ଭଙ୍ଗା ଦେଇଛନ୍ ପ୍ଲାଷ୍ଟିକ୍ର, ଦେଖୁଛନି। ଆଉ ଛୋଟିଆ ମୋଟିଆ ଗଛ ମାନେ ଲଗା ହେଇଛେ ଭାଇ ସାଇଡ଼୍ରେ, ଲେକିନ୍ କାଁ କରବ, ପାଏନ୍ ପୁନି ନି ଦେବାର୍ ଯେ ଏତେ ଭଲ୍ ନି ଦିଶବାର୍। ଆଉ ଏଇ ସାଇଡ଼୍ରେ ଭାଇଟା ଅଛନ୍, ଦେଖ ହୋମ ୱାର୍କଆଉଟ୍। କାଣା ଭାଇ, କେନ୍ ଗାଁର? ଇ ବୁଢ଼ୀ ଭାଲର କି ସେ ବୁଢ଼ୀ ଭାଲର? ହେନ୍ତା କେଁ? କିଏ କିଏ ଆସିଛ? କେନ ତୋର ବାପା? ହଁ, ବସଛନ୍ କେଁ? କିଛି ହେନ୍ତା କେଁ? ଚାଲ ଚାଲ ଚାଲ। ଆଉ ଏଇ ସାଇଡ଼୍ରେ ଭାଇ ଭାଲୁ ଗୋଟେ ବନା ହେଇଛେ। ଦେଖ, ରିଆଲିଟି ରିଅଲ୍ ଭାଇ ଦିଶୁଛେ, ଲେକିନ୍ ଛୋଟ ବନା ହେଇଛେ, କାଫି ଛୋଟ ବନା ହେଇଛେ। ଆଉ ଡଷ୍ଟବିନ୍ ଦେଖ ଭାଇ, ଦେଖ ଏଟା କେତେ ସୁନ୍ଦର ଅଛି ଡଷ୍ଟବିନ୍। ସେ ଆଣିକରି ପକେଇ ପାରବ, ଲେକିନ୍ ଲୋକମାନେ ତ ଭାଇ ଯେନ୍ତା ସେନ୍ତା ଜରି ଜୁରା କାଗଜ ପତ୍ର ଇଆଡ଼େ ସିଆଡ଼େ ଫିକି ଦେଇଛନ୍। ଆଉ ଏଟା ଏବେ କି ନେଇ ମୁଇଁ ଏଇଟା ଟ୍ରାଏ କରମି। ଚାଲ, ଖାଲି ଦେଖ, ତା ନ ଟିକେ ଟାଇମ୍ ଟିକେ ବିତାମି ବୋଲି ସାଙ୍ଗେ ଆଣିଛେ, ସେ ବିଚାରା ଖାଲି କଥା ହଉଛେ ନ। ୱାରେ। ଭାଇ ସାହାବ, ଭାଇ ଦେଖ, ଭାଇକେ ତମକେ ଦେଖୁଛନ୍, ଦେଖ କେନ୍ ଗାଁର ଭାଇଟା, ବୁଢ଼ୀ ବାହାର ଭାଇ ତ ବିଲକୁଲ ନି ଡରବା, ମୁଇଁ ତ ବିଲକୁଲ ଡରିଆ ଖାମନି। ଦେଖ ଦେଖ ଦେଖ, ଓ ଭାଇ, ଆରାମସେ ଆରାମସେ ଆରାମସେ। ଆଉ ଏଇ ସାଇଡ଼୍ରେ ବି ସାଇକେଲିଂ କରିପାରିବେ, ଦେଖ ଆରାମସେ। ଏନ୍ତା କିଛି ଅଛି, ବାକି ପୁରୁଣା ହେଇଗଲା, ହାତିଆ ଏଟା ନୂଆଟା ଲାଗିଛେ ଏ ସାଇଡ଼୍ରେ। ଦେଖ, କାଁ ହେଲା, କାଁ ହେଲା ଦୌଡ଼ୁଛ? ହାଁ, କାଁ ହେଲା ଦୌଡ଼ୁଛ? କୁକୁର ଲାଗି। ବାକି ଏନେ ଗୋଟେ କୁକୁର ଦୁଇ ପଟ ଅଛେ ଭାଇ, ଡେଞ୍ଜର ହେ, ହେଥିର୍ଲାଗି ଛୁଆମାନେ ଦୌଡ଼ୁଛନ୍। ଆଉ ଏଇ ସାଇଡ଼୍ରେ ବହୁତ ସୁନ୍ଦର ପ୍ରଜାପତିରେ ପୁରା ବନା ହେଇଛେ, ଦେଖୁଛ କି ନି, କେତେ ସୁନ୍ଦର ବନା ହେଇଛେ। ତ ଦେଖ ୟାର, ଏଇ ସାଇଡ଼୍ରେ କିନି ଏନ୍ତା କିନି ବହୁତ ସୁନ୍ଦର ସୁନ୍ଦର ଗଛ ମାନେ ଜଗା ହେଇଛେ, ଦେଖୁଛ କି ନି। ଏଇ ସାଇଡ଼୍ରେ ବସବାର୍ ଲାଗି ବନା ହେଇଛେ। ଆଉ ଏଇ ସାଇଡ଼୍ ଭାଇ ଚିତ୍ର ଅଙ୍କନ କରାହେଇଛେ, ଗଛ ମାନେ ଲଗା ହେଇଛେ। ବାକି ଇନ ଗୋଟେ ଦେଖ କେନ୍ତା ଡିଜାଇନ୍ ବନା ହେଇଛେ, କେନ୍ଥି ଲାଗି ବନା ହେଇଛେ ଏଟା? ୱାଟର ଲାଗି କେଁ ସାୟଦ। ୱାଲ୍ ତ ନି ଦିଶବାର୍, ଅଟୋମେଟିକ୍ ପାଏନ୍ ପଡୁଥିବା। ହଁ, ଅଟୋମେଟିକ୍ ପାଏନ୍ ପଡୁଥିବା, ବାକି ଇହାଦେ ନି ପଡ଼ବାର୍ ଭାଇ। ଦେଖ, ଏନ ଆସିକିରି ବସିଥିଲେ, ଏବେ ଟୁକେଲ୍ ମାନେ ପଲାଲେ ନା ସମସ୍ତେ। ବାକି କାଏଁଥିର୍ ଲାଗି ପଲାଲେ ଜାନିଛ କେଁ? ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ ଭାଇ, ସେମାନେ ହେଥିର୍ ଲାଗି ଉଠିକି ପଲାଲେ ସାୟଦ ମୋର୍ ହିସାବେ। ଦେଖ ନା, ବସିଥିଲେ ସାଙ୍ଗେ। ଆଉ ଭାଇ ସାହାବ, ଆପଣମାନଙ୍କର ବହୁ ଦେଖ ୟାର, କେତେ ସୁନ୍ଦର ଲାଗୁଛନ୍। ଇନ ଗୋଟେ ଫଟୋ ନେମା, ନି ନେଲେ ତ ଶାନ୍ତି ଏଖାନ ଲାଗେ ଜାନିଛ ତ। ଭାଇ, ମୂର୍ତ୍ତି ବି ଦେଖ କେତେ ସୁନ୍ଦର ଲେଖା ବନା ହେଇଛେ, ଦେଖ ଏଟା। ବହୁତ ସୁନ୍ଦର ବନା ହେଇଛେ। ଦେଖ, ଏ ସାଇଡ଼୍ରେ ତିନିଟା ମୂର୍ତ୍ତି ଅଛେ, ଏ ସାଇଡ଼୍ରେ ତିନିଟା ମୂର୍ତ୍ତି। ଆସିକରି ଇନି ମଝାମଝି ଫଟୋ ନେଇ ପାରବେ ଆରାମସେ। ଦେଖ, ଭଲ ଲାଗ୍ବା, ବହୁତ ସୁନ୍ଦର ଲାଗ୍ବା। ମୁଁ ଫଟୋ ନେଲେ ନ, ଫଟୋ ନେଇକି ଷ୍ଟାଟସ୍ ବି ଦେଇପାରବେ। ଦେଖ, ତ ଚାଲ ପହଲା ଫଟୋ ନେମା ଇନ। ଇ ଭିତରୁ କେନ୍ଟା ପସନ୍ଦ କରୁଛ ଭାଇ, କମେଣ୍ଟ କରବା କହ ବାଲା। ଇଟା ନା ସେଟା ନା ସେଟା ନା ଏଇ ସାଇଡ଼୍ର ଦେଖ, ଏଇଟା ଦେଖ, ସବୁ ସୁନ୍ଦର ଦିଶୁଛନ୍ ବୋ, ହେଲା ଯେନ୍ଟା ନେଇ ପାରବା ଆସିକରି। ତ ଭାଇ କାଣା କହେମି ୟାର, ଇଟାକେ ମୁଇଁ ପସନ୍ଦ କରି ପକାନା ବିଲକୁଲ। ଆଉ ଇ ମୋର୍ ନିଆଡ଼େ ମରିଯିମି ଜାଣିଛ, ପୁରା ମରିଯିମି। ଆଉ ନି ପହଞ୍ଚେନ। ଆଉ ଇଟାର ସାଙ୍ଗେ ବି ମତେ ଲଭ୍ ହେଇଗଲା ଜାଣିଛ ଭାଇ। ଇଆଡ଼େ ତିନିଟା, ଇଆଡ଼େ ତିନିଟା, ଛଅଟା ହେଇଗଲେ ପୁରା ମରିଯିବାରଟା। ବାକି କାଫି ସୁନ୍ଦର ଲାଗୁଛନ୍ ୟାର, ପୁରା ଜାଣିଛ ନି, ବିଶ୍ୱ ସୁନ୍ଦରୀ ମାନେ ପୁରା ବନା ହେଇଛେ ଇନ। ଆପଣମାନେ ଗୋଟେ ଥର ଆସନ୍ ଆଉ ପ୍ଲିଜ୍ ଭିଜିଟ୍ କରନ୍ ଇ ଆମର ନ୍ୟୁ ପାର୍କ ନି ସେ ଓଲ୍ଡ ପାର୍କ ହେ। ଭଲ୍ ଲାଗୁଛନ୍ ୟାର, ସୁନ୍ଦର ଲାଗୁଛନ୍ ଆଉ ଜାଗା ଭଲ୍ ବନା ହେଇଛେ।
ଆଉ କାଣା କହିମି ଆପଣମାନକେ, ତ ଚାଲ ଇମାନକେ ଟିକେ କଥାବାର୍ତ୍ତା ଟିକେ ହେମା ଆଉ ଯିମା।
Phone number
I love you. Mobile number ଟିକେ ଦେବ କାଏଁ?
ଏ ବା।
ନି ବୋଲଛନ୍ ଯେ ଇମାନକେ ପଚାରସି, ମୋବାଇଲ ନମ୍ବର ଟିକେ ଦେବ କାଏଁ? ଇମାନେ ହଁ ବୋଇଲେ, ତାଙ୍କର ମୋବାଇଲ ନମ୍ବର ଗୋଟେ ଘିନିଦେମା ପରେ ହେଲା। ଆଉ କାଣା କହିମି ଆପଣମାନକେ, ତ ଭାଇ ବହୁତ ଏବେ ଏକ୍ସାଇଟେଡ଼ ଅଛେ ମୁଇଁ ବୁଲି ଆସିଲା ପରେ।
ପଇସା Hello, I love you.
ଆଉ କାଣା, ଚାଲ ସେ ସାଇଡ଼୍ ବୁଲି କହୁଛେ।
Hmm?
ବଢ଼ିଆ ତ ଭାଇ, ଜାଣିଛ କି କାଁଥି ଲାଗି ବୋଲେ ବାବୁ କହୁଛେ ମତେ ଏଇଟା ଭାଞ୍ଜିକିନି ଆରାମସେ ଏତିକିନି କଚଡ଼ା ଜୁଡ଼ା ପକେଇ ପାରବେ। ତ କାଣା କହେମି ମା, ପିଲାର ପୁରା ମୁଡ୍ କାଣା କାଣା ଚଲିଛେ ମୁଡ୍ ଭିତରେ କେ ଜାନି କଥା। ଇ ପାର୍କ ହେଲେ ଉଠେଇ ନେଇ ଯା ଘରକେ। ତ ଚାଲ ଏଇ ସାଇଡ଼୍ରେ ଟିକେ ବୁଲାବୁଲି କର୍ମା, ଚାଲ ଏଣ୍ଟ୍ରି ମାରମା, ବସ୍ ଟିକେ ବୁଲାବୁଲି କରି ସାରିଲା ପରେ ଯିମା ଘର। ଏଇ ସାଇଡ଼୍ ଟିକେ ବୁଲାବୁଲି କର୍ମା ଯିମା ହେଲା। ଦେଖୁଛ କିନି କେତେ ସୁନ୍ଦର ଅଛେ। ବାକି ଭାଇ ଏଇଟା କିନି ସବୁ ସିମେଣ୍ଟ ବନା ହେଇଛେ, ପୁରା ରିଆଲିଟି କିନି କାଟନ୍ତା ଜଣା ଲାଗୁଛେ ହେଲା। ଦେଖ ଏଇନେ ବସବାଟା ବନା ହେଇଛେ, ଏଇ ସାଇଡ଼୍ରେ ଦୁଇଟା, ଏଇ ସାଇଡ଼୍ରେ ଦୁଇଟା ଅଛେ, ଆଉ ଏଇ ସାଇଡ଼୍ରେ ଗୋଟେ, ମାନେ ପାଞ୍ଚଟା ଅଛେ। ଆରାମସେ ଚାହା ଆନିକରି ପିଇ ପାର ଭାଇ ହେଲା। ପୁରା ଏନ୍ତା କଫି ସପ୍ ଭାଇ ବନା ହେଇଛେ। ଦେଖ ଏଇଟା ଉପରେ ଗୋଟେ ପୁରା ବହୁତ ସୁନ୍ଦର ବନା ହେଇଛେ କେତେ କେତେ। ଦେଖ ଏଇ ସାଇଡ଼୍ରେ କିନି ଭଉଣୀ ମାନେ ଭାଇମାନେ ଛୁଆ ଛୁଆ ଭାଇମାନେ ଦୌଲୁଛେ ସଲୁଛନ୍ ବୋଲ ତ। ଦେଖ ଆଉ ଏଇନା ଗୋଟେ ଦେଖ ଭାଇ ପୁରା ୟୁନିକ୍। ଦେଖ ଇନା ଉନି ଆରାମସେ ଛୁଆମାନେ କିନି ବସିକି କିନ୍ଦ୍ରି ପାରବେ। ଦେଖୁଛ କିନି ହଂସ ବନା ହେଇଛେ, ହଂସ, ହଁ ସାୟଦ ହଂସ, ଛୁଆ ଛୁଆ ହଂସ ଚାରିଟା ବନା ହେଇଛେ। ଆଉ ଇ ସାଇଡ଼୍ରେ ଦେଖ ଡଷ୍ଟବିନ୍ ସେମିତି ଏନ୍ତା ଡଷ୍ଟବିନ୍ ବନା ହେଇଛେ, ଠେକୁଆଟାକେ ଡଷ୍ଟବିନ୍ ବନେଇଛନ୍ ଭାଇ, ୟୁନିକ୍ ଭାଇ ପୁରା। ଦେଖ ଆଉ ତମକେ ନି କହେନି ସେ ବାଘ ମରିଗଲା ବୋଲଥିନି, ଏଇଟା ସେ ବାଘ ଇନେ ମରିଯାଇଛି ବିଚରା ଆସିକରି। ବସବ, ବସ ତ, ବସ କିନ୍ଦ୍ରା ବସ। ଭାଇ ପାର୍କ ବୁଲି ଆସିକରି ମତେ ୟୁନିକ୍ ନି ଲାଗଲା, କେନ୍ତି ଲାଗି ବୋଲେ ଭାଇ ସତ କଥା କହେମି, ପାର୍କର ନାଁ ତ କେ ଜାନେ କାଣା ଯେ, ବାକି ଧଣ୍ଡାମୁଣ୍ଡା ଗାଁରେ ଅଛେ। ବାକି ପାର୍କ ଏତେ ସଫା ସୁତରା ନି ରଖବାର୍ ହେଲା। ଆଉ ଯେନ୍ଟା ତମକେ ନି କହେନି ଏଇ ଭିତରେ ଭାଇ ପୁରା କଚରା ଜୁଡ଼ା ପକା ହେଇଛେ, ସଫା ସୁତରା ବିଲକୁଲ ଏଖା ନି ନ। ବାକି ଜଷ୍ଟ ଖାଲି କଟା କୁଟି ହେଇଛେ, ଡାଲ ଡୁଲି ଯେନ୍ ଲାଗିଥିଲା ଆଗେ ଯେନ୍ ଘାସ ଖୁସି, ଆଉ ତ ସବୁଆଡ଼େ ପୁରା ଜରି ଜୁରା ପଡ଼ିଛେ। ଆଉ ଠିକ୍ ଠାକ୍ ଅଛେ, ଫିର୍ ବି ଆଉ ଟିକେ ସଫା ରଖବାର୍ କଥା। କାଏଁ ବୋଲେ ଇ ସାଇଡ଼୍ ତ ଜରି ମାନେ ଛୁଆମାନେ ପକେଇ ଦେସନ୍, ବାକି ପ୍ୟାନ୍କେ ସଫା କରବା କଥା ଭାଇ, ପ୍ୟାନ୍କେ ବିଲକୁଲ ସଫା କାନି କରବାର୍, ଆଉ ଖାଲି ହେନ୍ତା ପାର୍କ ବନେଇ ଦେଇଛନ୍। ଦେଖୁଛନ୍, ଦେଖ ଏଟା ମୁଇଁ ତ ରିଆଲିଟି ଭାଇ ସତ କଥା କହେସି ହେଲା, ଯାହା ଖରାପ ଲାଗା ଲାଗୁ ପଛେ, ଯେନ୍ଟା ୟୁନିକ୍ ଥିଲା ୟୁନିକ୍ ବୋଲସେ, ଯେନ୍ଟା ଖରାପ ଥିଲା ଖରାପ ଏକା ହେଲା। ଆଉ ପୁରୁଣା ପୁରୁଣା ସାମାନ ମାନେ ବି ଅଛେ ଯେ, ବାକି ନୂଆ ନୂଆଟା ଲାଗବାର କଥା। ଯାହା ଯେହେତୁ କି ଗୋଟେ ପାର୍କ ଅଛେ ୟାର। ଦେଖ ଭାଇମାନେ ଏବେ ଦୁଲୁଥିଲେ, ଏବେ ଯାଉଛନ୍ ଡେଗି କରି ଆଡ଼କେ। ଦେଖ ଇନେ ଗୋଟେ ଜେବ୍ରାଟେ ଅଛେ, ସେ ସାଇଡ଼୍ ଅଧା ଭାଙ୍ଗି ଭୁଙ୍ଗା ଯାଇଛେ, ସେଟା ପରିବର୍ତ୍ତନ ନି କରବାର୍। ପାର୍କରେ ଯେନ୍ତା କଲେ ଗୋଟେ ପାର୍କ ବନା ହେଇଛେ, ନ୍ୟୁ ପାର୍କ ହିସାବରେ ଟିକେ ଦିଶବାର ବି କଥା, ୟୁନିକ୍ ଲାଗବାର କଥା ବି। ତମକେ ଆଉ ଥରେ ଦେଖେଇ ଦଉଛେ ହେଲା, କେତେ ଖରାପ ଅଛେ, ଭଲକେ ଦେଖାମି ତମକେ। ଦେଖ ଭାଇ, ବାକି ପାର୍କ ଆସବାର୍ ଲାଗି କିନି ପୁରା ଫ୍ରି ଟିକେଟ୍ ଫିକେଟ୍ କିଛି ନି ନା, ସାୟଦ ହେଥିର୍ ଲାଗି ଇନ କିନି ବୋଲେ ସଫା ସୁତରା ନି କରୁଥିବେ, ଏନ୍ତା ଫ୍ରି ଆନା। ଯେତେବେଳେ ତମେ ସକାଲେ ସନ୍ଧ୍ୟାରେ ଆସବ ଭଲ୍ ଲାଗ୍ବା ହେଲା, ସକାଲେ ସନ୍ଧ୍ୟାରେ ଆସିପାର ଆଉ ଆରାମସେ ଫ୍ରିରେ ବୁଲିକରି ଯାଇପାରବ। ଆଉ ଏନ୍ତା ଦୁଲି ଦୁଲା ମାନେ ଅଛେ, ଇ ସାଇଡ଼୍ରେ ଜିମ୍ର ସାମାନ ମାନେ ଅଛେ, ବୋଲେ ଇ ସାଇଡ଼୍ରେ କିନି ଜିମ୍ ସାମାନ ମାନେ ଅଛେ, ବେଶୀ କରି ଭାଇ ଜିମ୍ର ସାମାନ ମାନେ ଅଛେ ହେଲା। ଆଉ ଇ ସାଇଡ଼୍ରେ ତ ଛୁଆମାନଙ୍କଟା ଦେଖ, ଏଟା ଦେଖ ଛୁଆ ନିନି ଗୋଟେ ଏବେ ଦୁଲୁଥିଲେ, ଯାଉଛନ୍ ସିଆଡ଼କେ ବୁଲବାର୍ ଲାଗି। ତ ଚାଲ ଏବେ ଯିମା ସେ ସାଇଡ଼୍ ଟିକେ ବୁଲି ଦଉଁ, ଆଉ ଆପଣମାନଙ୍କୁ ଟିକେ ସିନେମାଟିକ୍ ସଟ୍ ଟିକେ ଦେଖାମେ ଆବେ ଚାଲ।
ମୁଇଁ ନି ଜାନତେ, ଏବେ ଆପଣମାନେ ପଢ଼ିକି ଦେଖୁଛେଁ ହେଲା। ଦେଖ ଏଟା ଆମୋଦ ପାର୍କ ଧଣ୍ଡାମୁଣ୍ଡା ଶୁଭ ଉଦ୍ଘାଟନ 28 ତାରିଖ 4 ମାସ 2022ରେ ଲେଖା ହେଇଥିଲା। ଦେଖ, ଗୁରୁବାର ଦିନ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସରୋଜ କୁମାର ମେହେର ଭାଇ ସାହେବ। ବୁଝିପାରିଲ ତ? ମାନେ ଆମୋଦ ପାର୍କ ଧଣ୍ଡାମୁଣ୍ଡା ହେଲା ପାର୍କର ନାଁ। ଦେଖୁଛ ନି? ହେଲେ ପଢ଼ଲେ ତ ବେଶୀ ଲେଟ୍ ଲାଗ୍ବା। ବାସ୍ ମେନ୍ ଟିକେ କ୍ଲିପ୍ ବତେଇଦେନି। ଆଉ ୟାର ଟିକେ ବୁଲାବୁଲି କର୍ମା, ଯିମା ଘରକେ। ଇନ ଆନିକରି ହରିଣ ବାନ୍ଧି ଦେଇଛନ୍, ଲେକିନ୍ ଖାବାର୍ ଲାଗି ବିଲକୁଲ ଦେବାର୍ ନି। ବିଚାରା ଭୁକେ ମରି ଦେଇଛେ, ଜରକି ସଡ଼କି ଅଛନ୍, ଦେଖୁଛ ନି? କାଣା ଖାଇବା ୟାର, ଦେଖୁଛ ନି? ଫାଇନାଲି ୟାର ଏବେ ବୁଲି ସାରନୁ ଆମର ଆମୋଦ ପାର୍କ, ମୋର୍ ନାଁ ଦିଶୁନି କରୁଛେ, ଆମୋଦ ପାର୍କ ଧଣ୍ଡାମୁଣ୍ଡା। ତ ଶୁଭ ବିଦାୟ ଆମୋଦ ପାର୍କ, ଆଉ ଗୁଡ୍ ବାଏ, ଟାଟା, ବାଏ ବାଏ, ଫିର୍ ମିଲେଙ୍ଗେ କେବେ ଗୋଟେ। ଚାଲ ଯିମା ଏବେ ଘର। ଜବାହରଲାଲ ଉଚ୍ଚ ବିଦ୍ୟାଳୟ ଇନ ଅଛେ, ଏ ସାଇଡ୍ ପାର୍କ ଅଛି, ଦେଖ ଏଟା। ଆଉ ଯେନ୍ ମାନେ ଆସିଲେ ଏଇ ବର୍ଗ ଜନ ଏକା ଥେବେ ଆଉ ବୁଲି ବୁଲା ଯିବେ ହେଲା। ଆଉ ଇନ ଗୋଟେ କିନି କାଣା ବିକୁଛନ୍, ଯେନ୍ଟା କି ଭୁଜା ଭୁଜି ବିକା ବିକି କରୁଛନ୍। ଆଉ ବାଇକ୍ ଇନ ରଖିଦେଇଥିନୁ, ଆମେ ଭିତରେ ଗନୁ, ବୁଲାବୁଲି କନୁ। ତ ଏବେ ଯିମା ଘରକେ, ଆଉ ଘରକେ ଯିବା ଡାଇରେକ୍ଟ ଇନୁ 5-8 କିଲୋମିଟର ହେଇଯିବା। ଆଜିର ବ୍ଲଗ୍ କେନ୍ତା ଲାଗଲା କମେଣ୍ଟ କରବେ ଆଉ କହିବେ। ବ୍ଲଗ୍ ଯଦି ଭଲ ଲାଗିଥିବା ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ। फिर मिलेंगे नेक्स्ट वीडियो में। अपना अपना ख्याल रखना। जय हिंद, जय भारत, जय श्री राम।